ଭୁବନେଶ୍ୱର ଫେରିବା ପରେ ପୁଣି ମୋକିମଙ୍କ_ଉପରେ_ବର୍ଷିଲେ_ଭକ୍ତ। କହିଲେ, ମୋକିମଙ୍କୁ ଚିଠି ପଛରେ ରହିଛି ବିଜେପିର ଡ୍ରାଫ୍ଟିଂ। ସେ ଯେଉଁ ଚିଠି ଲେଖିଛନ୍ତି ତାହା ସେ ନିଜେ ଲେଖିଲା ପରି ଲାଗୁନାହିଁ। ତିନି ଚାରିଟା ପଏଣ୍ଟରୁ ରାଷ୍ଟ୍ରୀୟ ନେତୃତ୍ୱକୁ ପ୍ରଶ୍ନ କରାଯାଇଛି। ବିଜେପିର କୌଣସି ବଡ଼ ନେତୃତ୍ୱ ଡ୍ରାଫ୍ଟିଂ କରିଥିବା ଭଳି ଲାଗୁଛି। ପରିସ୍ଥିତିରେ ପଡ଼ି ସେ ଚିଠିରେ ଦସ୍ତଖତ କରି ପଠାଇଛନ୍ତି ବୋଲି ଭକ୍ତ କହିଛନ୍ତି। ଆଉ କହିଛନ୍ତି ଯେ ସେ ଯେଉଁ ରାଜନୈତିକ ପଦକ୍ଷେପ ନେବେ ତାକୁ ମୁଁ ସ୍ୱାଗତ କରିବି। ତେବେ ଏ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ପୁଣି ଥରେ ଫେରିବା ପରେ ଭକ୍ତ କହିଛନ୍ତି ଯେ ମୋକିମ ଯେଉଁ ଚିଠି ଲେଖିଛନ୍ତି, ମୋକିମ ଯେଉଁ କଥା କହିଛନ୍ତି, ସେଥିରେ ବିଜେପିର ଡ୍ରାଫ୍ଟିଂ ରହିଛି। ସେ ଯେଉଁ ଚିଠି ଲେଖିଛନ୍ତି ତାହା ସେ ନିଜେ ଲେଖିଲା ପରି ଲାଗୁନାହିଁ। ତିନି ଚାରିଟା ପଏଣ୍ଟରୁ ରାଷ୍ଟ୍ରୀୟ ନେତୃତ୍ୱକୁ ପ୍ରଶ୍ନ କରାଯାଇଛି, ଅର୍ଥାତ୍ ବିଜେପିର କୌଣସି ବଡ଼ ନେତୃତ୍ୱ ଏ ଡ୍ରାଫ୍ଟିଂ କରିଥିବା ଭଳି ଲାଗୁଛି ଏବଂ ପରିସ୍ଥିତିରେ ପଡ଼ି ସେ ଏଭଳି ଚିଠିରେ ଦସ୍ତଖତ କରିଛନ୍ତି ବୋଲି ଭକ୍ତ କହିଛନ୍ତି। ତେବେ ଇଏ ଯେଉଁ ରାଜନୈତିକ ବିବାଦ ଗୋଟେ ପ୍ରକାର ଦେଖିବାକୁ ମିଳିଛି ଏବଂ ଏଥିରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ମୋକିମ ଏବଂ ତାଙ୍କର ଏଇ
ଦେଇପାରିବନି। ଯେଉଁ ଅଧିକାର ଲୋକଙ୍କ ପାଖରେ ଅଛି, ଭୋଟ ଦେବାର ଅଧିକାର, ତାକୁ ମଧ୍ୟ ସେମାନେ ସ୍ନାଚ୍ କରି ନେଇଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଲୋକସଭା, ବିଧାନସଭା, ନ୍ୟାୟାଳୟ, ଇଲେକ୍ସନ କମିଶନ, ରିଜର୍ଭ ବ୍ୟାଙ୍କ ଆଦି ଯେତେ ସଂସ୍ଥା ଅଛି ତାର ସ୍ୱତନ୍ତ୍ରତା ହରାଇ ସାରିଛନ୍ତି। ବ୍ୟକ୍ତି ମଧ୍ୟ ତାର ସ୍ୱତନ୍ତ୍ରତା ହରାଇ ବସିଛି। ଯେତେବେଳେ ସଂସଦ ହରାଇଛି ତାର ସ୍ୱତନ୍ତ୍ରତା, ଆଖି ବୁଜି ସବୁ ସମ୍ବିଧାନରେ ପରିବର୍ତ୍ତନ ଅଣାଯିବାର ଯେତେ ଅପଚେଷ୍ଟା ଚାଲିଛି, ସେ ସବୁ ଜିନିଷରୁ ଆପଣମାନେ ଦେଖୁଥିବେ ଯେ ସରକାର ଲୋକଙ୍କ ଭୋଟରେ ଜିତିବା ସରକାର କେବେ ବି ଲୋକ ବିରୋଧୀ ଆଚରଣ ଏବଂ ବ୍ୟବହାର କରନ୍ତି ନାହିଁ। ଏ ସରକାର ଯେମିତି ବ୍ୟବହାର କରୁଛି।
ତେବେ ଭକ୍ତଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପିସିସି ସଭାପତି ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଯିଏ କୌଣସି ପରିସ୍ଥିତିରେ ପଡ଼ି ମୋକିମ ଏଭଳିଆ ଚିଠିରେ ଦସ୍ତଖତ କରିଛନ୍ତି ଏବଂ ଏଥିରେ ବିଜେପିର କୌଣସି ବଡ଼ ନେତୃତ୍ୱଙ୍କର ଗୋଟେ ଡ୍ରାଫ୍ଟିଂ ରହିବା କଥା କହୁଛନ୍ତି ଏବଂ ଏ ଯେଉଁ ରାଜନୈତିକ ଛକାପଞ୍ଝା ଯେଉଁ ଚାଲିଛି, ଯେଉଁ କଳି ଚାଲିଛି, ତେବେ ଏ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ତେବେ ଲକ୍ଷ୍ମୀ, ଏ କଂଗ୍ରେସର କଳି ଭିତରେ ଗୋଟେ ପିସିସି ସଭାପତି ଏବଂ ମୋକିମଙ୍କ ଭିତରେ ଯେଉଁ ଗୋଟେ ବିବାଦ ବର୍ତ୍ତମାନ ଇଏ ଯେଉଁ ଟକରାଟକରି କଥା, ତା ଭିତରେ ବିଜେପିର ବଡ଼ ନେତୃତ୍ୱଙ୍କୁ ମଧ୍ୟ ଏଠି ପ୍ରଶ୍ନ ଉଠିଲାଣି ଯେ କିଏ ଗୋଟେ ଏଟାକୁ ଡ୍ରାଫ୍ଟିଂ କରିଛନ୍ତି, ସ୍କ୍ରିପ୍ଟ ଜଣେ ଲେଖିଛନ୍ତି, ମୋକିମ କେବଳ ଦସ୍ତଖତ କରିଛନ୍ତି। କ'ଣ ରହିଛି ସବିଶେଷ ତଥ୍ୟ?
ଦେଖନ୍ତୁ, ଯେତେବେଳେ ମୋକିମ ବାବୁ ଚିଠି ଲେଖିଥିଲେ, ମହମ୍ମଦ ମୋକିମ, ସେତେବେଳେ ଭକ୍ତ ଦାସ ଦିଲ୍ଲୀରେ ଥିଲେ ଏବଂ ସେ ଚିଠି 14 ତାରିଖ ଯେତେବେଳେ ଆନ୍ଦୋଳନକୁ ପୁରା ସଜବାଜ ହେଉଥିଲା, ପ୍ରସ୍ତୁତ ହେଉଥିଲା 14ରେ ଆନ୍ଦୋଳନ କରିବା ପାଇଁ, ସେତେବେଳେ 13 ତାରିଖ ଦିନ ମହମ୍ମଦ ମୋକିମ ଏ ଚିଠି ଲେଖିଥିଲେ। ସିଧାସଳଖ କେନ୍ଦ୍ରୀୟ ନେତୃତ୍ୱ, କଂଗ୍ରେସର କେନ୍ଦ୍ରୀୟ ତୁଙ୍ଗ ନେତାଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ କଂଗ୍ରେସର ଶୈଳୀକୁ, ଢାଞ୍ଚାକୁ ଟାର୍ଗେଟ କରାଯାଇଥିଲା ଯେ ଯେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ରନିଂ କରୁଛି, ସେଭଳି କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଛୁଇଁ ପାରିବ ନାହିଁ। ସେତେବେଳେ ଭକ୍ତ ଦାସ କୌଣସି କିଛି ମିଡ଼ିଆକୁ ଦେଇନଥିଲେ। ଆଜି ଦିଲ୍ଲୀରୁ ଫେରୁ ଫେରୁ ଭକ୍ତ ଦାସ ଏ ବୟାନ ଦେଇଛନ୍ତି ଏବଂ ସିଧାସଳଖ ସେ ବିଜେପିକୁ ଇଙ୍ଗିତ କରିଛନ୍ତି। ଏବଂ ସେ ଏଇଥିପାଇଁ ବିଜେପିକୁ ଇଙ୍ଗିତ କରୁଛନ୍ତି, ଯେତେବେଳେ ଭୋଟ ଚୋରି ଏସ୍ଆଇଆର୍କୁ ନେଇକରି ସାରା ଦେଶରେ ଚର୍ଚ୍ଚା ହେବା କଥା, ଭୋଟ ଚୋରିକୁ ନେଇକରି ଯେତେବେଳେ କଂଗ୍ରେସ ଆନ୍ଦୋଳନ କରୁଛି, ସେଇଦିନ ଇଏ ଚିଠିକି ପ୍ରଘଟ କରାଯାଉଛି ଯେଭଳି ଭାବରେ ଇଏ ଯେଉଁ କଂଗ୍ରେସ ଯେଉଁଥିପାଇଁ ଆନ୍ଦୋଳନ କରୁଛି ସେ ଆନ୍ଦୋଳନ ଚର୍ଚ୍ଚା ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ସେ ଦାୟୀ କରୁଛନ୍ତି ଇଏ ଚିଠି ଇଏ ବିଜେପିର ଆଜେଣ୍ଡା ହେଇଥାଇପାରେ, ତେଣୁ ତାଙ୍କ ଚାପରେ ଇଏ ଚିଠି ଲେଖା ହେଇଛି, ଇଏ କେବଳ ସିଗ୍ନେଚର କରିଛନ୍ତି ବୋଲି କହିଛନ୍ତି ଭକ୍ତ ଦାସ। ତେଣୁ ଯେହେତୁ କଂଗ୍ରେସ ବଡ଼ ଆନ୍ଦୋଳନ କରୁଥିଲା ରାମଲୀଳା ମଇଦାନରେ ସରକାରଙ୍କ ବିରୁଦ୍ଧରେ, ସେତେବେଳେ କିଭଳି ଭାବରେ ଇଏ ଆନ୍ଦୋଳନକୁ ଚପେଇ ଦିଆଯିବ, କାହା ପାଖରେ ଆନ୍ଦୋଳନର ସ୍ୱର ପହଞ୍ଚିବ ନାହିଁ, ସେଇଥିପାଇଁ ଇଏ ଚିଠି ପ୍ରକଟ କରାଯାଇଥିଲା। ତେଣୁ ସେ ଏଇଥିପାଇଁ କହୁଛନ୍ତି ଯେହେତୁ ସେଇଦିନ ଏ ଚିଠି ପ୍ରକଟ କରାଗଲା, ଏଥିରେ ପଛଆଡ଼େ ବିଜେପିର ହାତ ଅଛି ବୋଲି ସେ ସିଧାସଳଖ ସୂଚନା ଦେଉଛନ୍ତି। କାରଣ ଆପଣ ଜାଣିଥିବେ ମହମ୍ମଦ ମୋକିମ 13 ତାରିଖରେ ତାଙ୍କ ଚିଠି ସାମ୍ନାକୁ ଆସିଲା। ତାଙ୍କର କହିବା କଥା ସେ 3-4 ଦିନ ଆଗରୁ ଏ ଚିଠି ଲେଖିଛନ୍ତି, ପାଖାପାଖି 30 ଜଣ ଏଆଇସିସି ସେକ୍ରେଟାରୀଙ୍କ ପାଖକୁ ଏ ଚିଠି ମେଲ୍ କରିଛନ୍ତି। ତାପରେ ଇଏ ଚିଠି ପ୍ରକଟ ହେଇଥିଲା 13 ତାରିଖ ଦିନ ସକାଳୁ। ତେଣୁ 10ଟା ବେଳେ ଚିଠି ପ୍ରକଟ ହେବା ପରେ ସାମ୍ନାକୁ ଆସିଥିଲା ଯେତେବେଳେ କି 14 ତାରିଖ ଦିନ କଂଗ୍ରେସ ଦିଲ୍ଲୀରେ ଆନ୍ଦୋଳନ କରିବାକୁ ଯାଉଛି, ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି ଭୋଟ ଚୋରି ପ୍ରସଙ୍ଗରେ। ତେଣୁ ଇଏ କିଭଳି ଭାବରେ କଂଗ୍ରେସର ଆନ୍ଦୋଳନକୁ ଚପେଇ ଯାଇପାରିବ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ, ସେଇଥିପାଇଁ ଚକ୍ରାନ୍ତ କରିକି ଚିଠି ଲେଖାଯାଇଛି ଏବଂ ବିଜେପିର ଚାପରେ ଏ ଚିଠି ଲେଖାଯାଇଛି, ମହମ୍ମଦ ମୋକିମଙ୍କର ସିଗ୍ନେଚର କରିଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି ଯେ ଯେଉଁଭଳି ଭାବରେ ସେ ଚିଠିରେ 3-4ଟି ଧାଡ଼ି ଲେଖିଛନ୍ତି, ସିଧାସଳଖ କେନ୍ଦ୍ର ନେତୃତ୍ୱଙ୍କୁ ଦାୟୀ କରୁଛନ୍ତି ଏବଂ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଛନ୍ତି, ଖଡ଼ଗଜୀକୁ ଟାର୍ଗେଟ କରୁଛନ୍ତି। ତେଣୁ ସେଇଭଳି ଭାବରେ ଦେଖିବାକୁ ଗଲେ ଇଏ କେବେ ବି ଜଣେ ନେତା, ତା କଂଗ୍ରେସର କର୍ମୀ ବା କଂଗ୍ରେସ ନେତା ଏଭଳି ଟାର୍ଗେଟ କରି ଲେଖିପାରିବ ନାହିଁ। ତେଣୁ ସେ ସିଧାସଳଖ ସେଇଥିପାଇଁ ସେ ଦାୟୀ କରୁଛନ୍ତି। ଇଏ ଯେଉଁ 3-4 ଧାଡ଼ି ଲେଖା ହେଇଛି, ଇଏ ତାଙ୍କର ଭାଷା ନୁହଁ, ତାଙ୍କୁ ଚାପ ପକାଯାଇ ସିଗ୍ନେଚର କରାଯାଇଛି ଏବଂ ସେଇଥିପାଇଁ ସେ ଚିଠି ସାମ୍ନାକୁ ଆସିଯାଇ ଗୋଟିଏ କାରଣ ଯେ କିଭଳି ଭାବରେ କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି, ସେ ଆନ୍ଦୋଳନ କିଭଳି ଭାବରେ ବନ୍ଦ ହେବ, ସେ ଆନ୍ଦୋଳନ ସ୍ୱର କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ। ବିଶ୍ୱ।
ତେବେ ଲକ୍ଷ୍ମୀ, ଏ ଗୋଟେ ପ୍ରସଙ୍ଗ ଯଦି ଦେଖିବା, ବର୍ତ୍ତମାନ ମୋକିମକୁ ତ ଏଥିରୁ ସସ୍ପେଣ୍ଡ କରାହେଇଗଲା, କିନ୍ତୁ ବିଜେପିର ଗୋଟେ ବରିଷ୍ଠ ନେତୃତ୍ୱ କିମ୍ବା ବଡ଼ ନେତୃତ୍ୱଙ୍କୁ ପଏଣ୍ଟ ଆଉଟ୍ କରିକି ତାଙ୍କ ଆଡ଼କୁ କଥାଟା ନେଇକି ଏ ପ୍ରସଙ୍ଗକୁ ଡାଇଭର୍ଟ କରାଇବାକୁ ଚେଷ୍ଟା କର, କଂଗ୍ରେସର କଳିକୁ ଲୁଚେଇବାକୁ ଚେଷ୍ଟା କରାଯାଉନି ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ମୋକିମ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ସେ ସିଧାସଳଖ କଂଗ୍ରେସର କାର୍ଯ୍ୟଧାରା, ତାର ଢାଞ୍ଚା, ଯେଉଁଭଳି କଂଗ୍ରେସ ରନିଂ କରୁଛି, କିଭଳି ଭାବରେ ଏଠି କୌଣସି ପ୍ରକାର ଗୋଷ୍ଠୀକୁ ନେଇକି ଚଳାଯାଉଛି, ସେ ସବୁକୁ ନେଇକି ମହମ୍ମଦ ମୋକିମ ଚିଠି ଲେଖିଛନ୍ତି ଏବଂ କେବଳ ରାଜ୍ୟ ନେତୃତ୍ୱକୁ ଟାର୍ଗେଟ କରିନାହାନ୍ତି, ସେ କେନ୍ଦ୍ର ନେତୃତ୍ୱକୁ ମଧ୍ୟ ଟାର୍ଗେଟ କରି ଚିଠି ଲେଖିଛନ୍ତି। ଏବଂ ସେ ଯାହା ମୋକିମଙ୍କ କହିବା କଥା, ସେ ଯେଉଁ ଚିଠି ଲେଖିଥିଲେ ସେ କେବଳ ଲେଖିଥିଲେ କଂଗ୍ରେସର ଯେଉଁ ଢାଞ୍ଚାରେ କାମ କରୁଛି ସେ ଢାଞ୍ଚାକୁ ପରିବର୍ତ୍ତନ କରିବା, ରିଅର୍ଗାନାଇଜ କରିବାର ଅଛି। ତେଣୁ ସେଇଥିପାଇଁ ସେ କଂଗ୍ରେସକୁ ସୁଧାରିବା ପାଇଁ ଚିଠି ଲେଖିଥିଲେ ବି ସିଧାସଳଖ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ଏବେ ବି ସେ କହୁଛନ୍ତି, ଆ ପୂର୍ବରୁ ମଧ୍ୟ ସେ ଏଭଳି ଭାବରେ ଷ୍ଟେପ୍ ନେଇଥିଲେ ଯେତେବେଳେ ବି ସାରା କଂଗ୍ରେସ ଯେତେବେଳେ ରାଷ୍ଟ୍ରପତିଙ୍କ ଇଲେକ୍ସନ୍ ଥିଲା, ଯେତେବେଳେ ଦ୍ରୌପଦୀଙ୍କ ଏଗେନଷ୍ଟ ଭୋଟ ଦିଆଯାଇଥିଲା, କଂଗ୍ରେସର ହ୍ୱିପ୍ ଜାରି କରିଥିଲା, ସେତେବେଳେ ସିଏ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇକି ସସ୍ପେଣ୍ଡ ହେଇଥିଲେ। ତେଣୁ ସିଏ କେବେ ବି କଂଗ୍ରେସ ବିରୁଦ୍ଧରେ କହୁନାହାନ୍ତି। କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ, ରିଅର୍ଗାନାଇଜେସନ୍ ହେବ, କି କଂଗ୍ରେସ କିଭଳି ଭାବେ ପ୍ରଭାବୀ ଢଙ୍ଗରେ କାମ କରିବ, କିଭଳି ଭାବରେ ସବୁ ନେତାଙ୍କୁ ନେଇକି ଚାଲିବ, ସେଇ ଦୃଷ୍ଟିକୋଣ ସେ ଚିଠି ଲେଖିଛନ୍ତି ବୋଲି ସ୍ପଷ୍ଟ ଭାବେ କହୁଛନ୍ତି। କିନ୍ତୁ ଇଏ ଚିଠିରେ ସବୁଠୁ ବଡ଼ କଥା ହେଲା, ଇଏ ଚିଠିଟି ସିଧାସଳଖ ଭାବେ ରାଷ୍ଟ୍ରୀୟ ନେତୃତ୍ୱକୁ ନେଇକି ପ୍ରଶ୍ନ କରାଗଲା, ଯେଉଁଥିପାଇଁ ମୋକିମଙ୍କୁ ମହଙ୍ଗା ପଡ଼ିଥିଲା। କାରଣ ଆପଣ ଜାଣିଥିବେ, ଆ ପୂର୍ବରୁ ମଧ୍ୟ ଅନେକ କଂଗ୍ରେସର ନେତୃତ୍ୱମାନେ ପ୍ରୟାସ କରିଛନ୍ତି, ସିଧାସଳଖ କଂଗ୍ରେସର ନେତୃତ୍ୱଙ୍କୁ ପ୍ରଶ୍ନ କରିଛନ୍ତି, କେନ୍ଦ୍ର ନେତୃତ୍ୱଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛନ୍ତି, ସେତେବେଳେ ମଧ୍ୟ ଏଇଭଳି ଭାବରେ ଦେଖିବାକୁ ପଡ଼େ କାର୍ଯ୍ୟାନୁଷ୍ଠାନ। ତେଣୁ ମୋକିମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି ଭାବେ ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନ ଯେତେବେଳେ ନିଜେ ସଭାପତିଙ୍କୁ ନେଇକରି ଅନେକ ଥିଲା ଯେ ସଭାପତି କାହିଁ ମୁହଁ ଖୋଲୁନାହାନ୍ତି, ଏବେ ଦିଲ୍ଲୀରୁ ଫେରୁ ଫେରୁ ସଭାପତି ଯେଉଁ ବୟାନ ଦେଇଛନ୍ତି ତାହା ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ ୟା ପଛରେ ବିଜେପିର ହାତ ଅଛି। ତ ନିଶ୍ଚିତ ଭାବରେ ବିଜେପିକୁ ସ୍ପଷ୍ଟ କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଇଏ ପ୍ରସଙ୍ଗରେ ବିଜେପି କ'ଣ କହୁଛି। କାରଣ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମୋକିମ କୌଣସି ଦଳ ଆଡ଼କୁ ଢଳି ନାହାନ୍ତି। ସେ ସିଧାସଳଖ କହୁଛନ୍ତି ଯେ ଆମର ସିଧାସଳଖ ଟାର୍ଗେଟ ଥିଲା କିଭଳି ଭାବରେ କଂଗ୍ରେସ ରିଅର୍ଗାନାଇଜେସନ ସୁସଂଗଠିତ ହେଉ, କାର୍ଯ୍ୟଧାରା ପରିବର୍ତ୍ତନ ଅଣାଯାଉ, ଯୁବକଙ୍କୁ ସଂଶ୍ଳିଷ୍ଟ କରାଯାଉ ଏବଂ ସମସ୍ତଙ୍କୁ ନେଇ ଦଳ ଚାଲୁ। ବିଶ୍ୱ।
ତେବେ ଏଇ ଯେଉଁ ପ୍ରସଙ୍ଗ ରହୁଛି, ତା ସହିତ ଭକ୍ତଙ୍କର ଏଇ ଯେଉଁ ପ୍ରତିକ୍ରିୟା ଆମେ ଶୁଣିଲେ ଟିକେ ଆଗରୁ, ଦିଲ୍ଲୀ ଭକ୍ତ ଦିଲ୍ଲୀ ଯାଇଥିଲେ, ତେବେ ଆମେ କହିପାରିବା କି ଇଏ ଦିଲ୍ଲୀରୁ ବି ଗୋଟେ କିଛି ଗୋରୁମନ୍ତ୍ର ଆଣି ଏଠି ଆଣିକି ପ୍ରତିକ୍ରିୟାଟି ବର୍ତ୍ତମାନ ଭକ୍ତ ଦେଇଛନ୍ତି ବୋଲି?
ନିଶ୍ଚିତ ଭାବରେ ଯେହେତୁ ଦିଲ୍ଲୀରେ ବଡ଼ ବୈଠକ ଥିଲା, ଯେହେତୁ ଆନ୍ଦୋଳନ ଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ଯେ ମୋକିମଙ୍କ ଚିଠି ନେଇ ବୈଠକ ମଧ୍ୟ ଖଡ଼ଗେଜୀଙ୍କ ସହିତ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଭକ୍ତ ଦାସ ଆଲୋଚନା କରିଛନ୍ତି। ଏବଂ ସେ ଆଲୋଚନା କରିବା ପରେ ଯେତେବେଳେ ବିକ୍ଷୋଭ ସରିଲା, ରାଲି ସରିଲା ମଇଦାନ, ତା ପରଦିନ ସକାଳୁ ମୋକିମ ଦଳରୁ ବାହାରିବା ନେଇକରି ସିଧାସଳଖ ଭାବେ ପ୍ରେସ୍ ରିଲିଜ୍ ଆସିଲା ଏବଂ କଂଗ୍ରେସ ପକ୍ଷରୁ ଆନୁଷ୍ଠାନିକ ଘୋଷଣା କରାଗଲା। ଏବଂ ତାପରେ ସିଧାସଳଖ ଭାବେ କଂଗ୍ରେସର ମୁଖପାତ୍ର ମଧ୍ୟ ପ୍ରେସମିଟ୍ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ କିଭଳି ଭାବରେ କଂଗ୍ରେସରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ହେଉଛି ତାକୁ ଚପେଇବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ପ୍ରୟାସ ହେଇପାରିଥାଏ ଭକ୍ତ କିଭଳି ଭାବରେ ପ୍ରସଙ୍ଗକୁ ଡାଇଲ୍ୟୁଟ୍ କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କଂଗ୍ରେସରେ ସବୁ କିଛି ଠିକ୍ ନାହିଁ, ଇଏ ସ୍ପଷ୍ଟ ଭାବେ ଦେଖାଦେଉଛି। କାରଣ ଆପଣ ଯେତେ ବି ସମସ୍ତ।
ନିହାତି ଭାବେ କଂଗ୍ରେସରେ ସବୁ କିଛି ଠିକ୍ ନାହିଁ, ଇଏ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏ ପ୍ରତିକ୍ରିୟା ହିଁ ବୟାନ କରୁଛି ଯେ କଂଗ୍ରେସରେ ଏବେ ହାଲଚାଲ ଖରାପ। ତେବେ ଏ କଂଗ୍ରେସର କଳି ଆଗକୁ କେତେ ଲମ୍ବା ହେଉଛି ଆଣ୍ଡ କେବେ ଏ ଜିନିଷ ବନ୍ଦ ହେଉଛି ତାକୁ ଦେଖିବାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଅଧିକା ସୂଚନା ଦେଉଥିଲେ ଏ ବାବଦରେ।